ନିକଟ ପରିବେଶରେ ଏ ସମସ୍ୟାଟା ଘଟିଛି। ତ ରାତି ଶୁକ୍ରବାର ରାତି 12ଟା ବେଳେ ନିର୍ଦ୍ଦେଶ ଆସିଲା କି ଆମ ଇନଚାର୍ଜ ହେଡ଼ମାଷ୍ଟରଙ୍କୁ ଯେ ସ୍କୁଲ ଖୋଲିବା ପାଇଁ, ତ ଡେଡ଼୍ ବଡ଼ି ଏଠି ଷ୍ଟକ୍ କରାଯିବ। ତ class 4, class 3, 5, 6, 7 open hall, ଆଉ ଗୋଟେ ରୁମ୍ ସେପଟରେ ଅଛି, ସେ ରୁମ୍ରେ ପୁରା ଫୁଲ୍ ଡେଡ଼୍ ବଡ଼ି ଥିଲା। ତ ଆମର ଏଇ ଅଫିସ୍ ରୁମ୍ ସାମ୍ନାରୁ ହିଁ ଡେଡ଼୍ ବଡ଼ି ନିଆଗଲା। ତ ତା ବ୍ଲଡ଼ ଛାପ ବି ପଡ଼ିଛି ସେସବୁ। ତ ପୁରା ଓପନ୍ ହଲ୍ ବି ପୁରା ଫିଲ୍ଅପ୍ ଥିଲା ବ୍ଲଡ଼। ତ ପିଲାମାନେ ବି, ଯେହେତୁ ଏଇଟା ଏ ଆମ ଅଞ୍ଚଳରେ ଘଟିଛି, ତ ପିଲାମାନେ ବି ତ ଜାଣିଛନ୍ତି, ଗ୍ରାମବାସୀ, ପାଖ ଗ୍ରାମବାସୀ ସେମାନେ ବି ସାହାଯ୍ୟ କରିଛନ୍ତି, ପିଲାମାନେ ବି ଦେଖିଛନ୍ତି। ହେଲେ ବି ପିଲାମାନଙ୍କ ମନରେ ଭୟ ଅଛି ଆଉ ଗ୍ରାମବାସୀମାନଙ୍କର ମନରେ ବି ଭୟ ଅଛି। ସେମାନେ
ଆପଣଙ୍କ ମନରେ କଣ ଅଛି? ଆପଣଙ୍କ
ଆମେ ତ ପିଲାମାନଙ୍କ ପାଇଁ, ଆମେ ପିଲାମାନଙ୍କ ପାଇଁ, ପିଲାମାନେ ଭୟ କଲେ ବି ଆମେ ଭୟ, ସେଟା ତ ଆମ ଭୟକୁ କିଏ ଆଉ ଦେଖିବ? ତ ଆମେ ପିଲାମାନଙ୍କୁ ସାହସ ଦେବାକୁ
ରାତି ଜାଗରି ଅଛି ଆପଣଙ୍କର ସେ କହୁଛି ଯେ ଆମେ ରାତିରେ ଏଠି ଜଗିଲା ବେଳେ କିଛି କାନ୍ଦ ସାଉଣ୍ଡ ଶୁଭୁଛି, କିଛି ଡର ଲାଗୁଛି।
ହଁ, ସିଏ ଏକଲା ରହୁଛନ୍ତି ରାତି 10ଟା 12ଟା ଯାକେ। ଆଗରୁ ସେ କ'ଣ କରୁଥିଲେ ନା ପୁରା 2ଟା 2:30 ପୁରା ରାତି ସେ ବୁଲି ପାରୁଥିଲେ ଭଲସେ। କିନ୍ତୁ ସେ ନିଜେ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ସେ ନିଜକୁ ନିଜେ ବି ଭୟ କରୁଛନ୍ତି। ସେ ବି କାଲି ସେ ବି କହୁଛନ୍ତି କିଛି କିଛି, କାଲି ତାଙ୍କ ବାଇଟ୍ରୁ ଯାହା ଜାଣିଲୁ ଯେ ସେ କହୁଛନ୍ତି ଯେ ତାଙ୍କୁ ଭୟ ଲାଗୁଛି। ତ ଆମେ ବି ବାହାରକୁ ଟିକେ ଯାଇଥିଲୁ, ସେମାନେ ବି କହୁଛନ୍ତି ଯେ କିଛି ଆର୍ତ୍ତଚିତ୍କାର ଆସୁଛି। ଆମେ ତ ଆଉ ଆଜ୍ଞା ଫିଲ୍ କରିନୁ, ଆମେ ତ ରହିପାରୁନୁ। 4ଟା ପରେ ଆମର ଡ୍ୟୁଟି ସରିଲା ପରେ ଆମେ ଘରୁ ପଳାଉଛୁ। ସିଏ ଯିଏ ରାତ୍ରିରେ ରହୁଛନ୍ତି ସିଏ ରହିଛନ୍ତି, ସିଏ ଜାଣିଛନ୍ତି। ପୂଜା ପାଠ ପାଇଁ ଆମେ ସମୟ ନିର୍ଦ୍ଧାରଣ କରୁଛୁ। ଆମ ଇନଚାର୍ଜ ହେଡ଼ମାଷ୍ଟର ଯିଏ ଅଛନ୍ତି, ସିଏ ସମସ୍ତଙ୍କ ସହିତ
କେବେ କଣ ପୂଜା ହବ?
ସେଇଟା ହଁ, ସେ ଡେଟ୍ ଆଉ ଫିକ୍ସ ହେଇନାହିଁ, କରାଯିବ। ଆଜି ତ ଆସିବେ, କଲେକ୍ଟର ସାର୍ ଆସିବେ, ସେମାନଙ୍କ ସହ ଆଜ୍ଞା ଡିସ୍କସନ୍ କରିକି ଯାହା ଡିସିସନ୍ ନିଆଯିବ ଆଉ।